ଏଇଟା ଏନ୍ତା ଲେଖା ହେଇଛି, ଏଥିଲାଗି କନଫ୍ୟୁଜ ହଉଛନ୍ ଆଜ୍ଞା।
ଓଡ଼ିଶା ସରକାର 40% ଦଉଛି।
ଯୁକ୍ତି ତର୍କ କରା ନି ହେବାର
ଶୁଣୁন ଆଜ୍ଞା, ଲାଗୁ ତ ଓଡ଼ିଶାରେ ହଉଛି ନା। ବିଜ୍ଞାପନ ଓଡ଼ିଶା ସରକାର ଦେବା ହିଁ ଦେବା। ପ୍ରଧାନମନ୍ତ୍ରୀ ହେଲା ଆମର ପ୍ରଧାନମନ୍ତ୍ରୀ ନୁହେଁ, ନବୀନ ପଟ୍ଟନାୟକ ଆମର ମୁଖ୍ୟମନ୍ତ୍ରୀ ନୁହେଁ,
ନାଇଁ ନାଇଁ ସେ
ସେଇଟା ତ
ବିଜେଡିର ମୁଖ୍ୟମନ୍ତ୍ରୀ ଆଉ ବିଜେପିର ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ବି ବିଜେପିର ଲୋକ ହେଇଥିଲେ ବି ଆମର ପ୍ରଧାନମନ୍ତ୍ରୀ ନୁହେଁ କି ନୁହେଁ ଆଜ୍ଞା?
ଦେଶରେ।
ଏଇଟା ଅଲଗା ଜିନିଷ।
ନା, ହେଥିରେ ବଣ୍ଟି ଯାଉଛୁ ଆଜ୍ଞା ଆମେ।
ସେତ୍କି ଆମେ ଯେତ୍କି ଲାଗିଛୁ ଆଜ୍ଞା, ଇନୁ ମନ୍ତ୍ରୀ ଆମର ଅତନୁ ନାୟକ ବି ଯାଇଥିଲା, ଆପଣ ଛାଡ଼ିଛନ୍ ଭିଡ଼ିଓ।
ହଁ, ଯାଇଥିଲେ ପରଦିନ ଦେଖିଲି। ହଁ,
ଆମେ ଯେତ୍କି ଲାଗିଛୁ, ଇନ ଯେନ୍ ଭିଡ଼ିଓ ବନଉଛନ୍ କିଛି ଲୋକ, ଏ ଭିଡ଼ିଓ ଲଗାବାଲେ ଯଦି କେନ୍ଦ୍ର ସରକାର କେ ଆଜ୍ଞା ଯାହା ଦ୍ୱାରା ଧରୁନ୍ ନବୀନ ପଟ୍ଟନାୟକ ଗୋଟେ ଜିନିଷ ହେବା, ସେଟା ଯାଇକିରି ମୁଇଁ କହିପାରମି ଆଜ୍ଞା, ପ୍ରଧାନମନ୍ତ୍ରୀ କହିପାରମି, ମୋର ଲୋକ ମୁଇଁ ଯେନ୍ ହେଇପାର ମୁଇଁ କହିମି। ଆମର ଯେ କେନ୍ଦ୍ର ସରକାର ଯେନ୍ ଲୋକ ଅଛନ୍, କେନ୍ଦ୍ର ସରକାର ଟିକେ ପ୍ରେସର କଲେ ଇ ଜିନିଷ ମାନେ ସମାଧାନ ହେତା। ମୋ କଥା ବୁଝିଲେ କି? ମୁଇଁ ନାଇଁ କହିବା କି କାହିଁକି କ୍ରିଟିସାଇଜ କରବା ନାଇଁ
ଆମର କହିବାର ମତଲବ ନାହିଁ ଆଜ୍ଞା।
ଆମେ ଏଇ କଥା ନେଇ ଜାନିଥି ଆଜ୍ଞା। ଠିକ ଅଛି, ଆମେ
ମୋ କଥା ବୁଝିଲେ କି ନାଇଁ?
ଆଜ୍ଞା ଶୁଣନ୍ତୁ,
ବିଜେପି ପ୍ରେସର କରୁନ୍ ବି।
ଆପଣ ବିନ ସ୍କିମ୍ଟା ଓଡ଼ିଶାରେ ଲାଗିଛି କି ନାଇଁ? ଓଡ଼ିଶା ସରକାର ଦେବ ନା ଆଡଭର୍ଟାଇଜ ନାଇଁ ଦିଏ, ଦେବା ହିଁ ଦେବା।
ବିଜେପି ବାଲା
ଜଏଣ୍ଟ ଷ୍ଟେକ୍ ହୋଲ୍ଡର ନା
ଆପଣଙ୍କୁ ଆକ୍ଷେପ କରବାର ଲାଗି କଥା ନାଇଁ କହି ଆଜ୍ଞା।
କଥା ବୁଝିଲେ କି ନାଇଁ?
ଯେହେତୁ ଗୋଟେ ପ୍ରଚାରଟେ ହଉଛି, ସେ ଜିନିଷ ଆପଣଙ୍କୁ ଜାଣବାର ଚାହୁଁଛୁ ଆମେ।
ନାଇଁ, ପ୍ରଚାର ବୋଲେ ଶୁଣୁন ଆଜ୍ଞା, ଆମେ ହୁଏତ କିଏ ନାଇଁ ପଢ଼ିଥିବା ସବେ, ଆପଣ କିଛି ନା କିଛି ପାଠ ପଢ଼ିଛେ ସବେ।
ଆମେ ଆପଣଙ୍କୁ ଆକ୍ଷେପ ନି କରବା।
ଆପଣ ଭଲ କରି ଯାଇକିରି ନିରପେକ୍ଷ ହିସାବରେ ବିଚାର କରିବେ, ଜାଣିବେ। ମୁଇଁ ସେ ଯୁକ୍ତି ତର୍କ ରଖି ନା ଅଛି।
ନାଇଁ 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 ନାଇଁ,
ସେ ହୋର୍ଡିଂରେ ବି ଏଇ କଥା ଲେଖା ହେଇଛି ଆଜ୍ଞା, ଓଡ଼ିଶା ସରକାରଙ୍କ ଦ୍ୱାରା ଏଇଟା କଲିକିରି।
ଆଜ୍ଞା, ଏମପି ସୁରେଶ ପୂଜାରୀ କହୁସନ୍ କି ନାଇଁ, ବୋଲେ 520 କୋଟି ଓଡ଼ିଶା କେ ଦିଆହେଇଛି ବୋଲିକରି।
ସେ ଯେନ୍ ପେଟ୍ରୋଲ ଟାଙ୍କିରେ ଯେନ୍ ହୋର୍ଡିଂଟା ଅଛି ପ୍ରଧାନମନ୍ତ୍ରୀ ଫସଲ ବୀମାର, ସେଥିରେ ବି ଓଡ଼ିଶା ସରକାରଙ୍କର ଏଇଟା ଯୋଜନା।
ହଁ, ନାଇଁ, ଓଡ଼ିଶା ସରକାର ଲାଗୁ, ଓଡ଼ିଶା ସରକାର ନା ଲାଗେ, ଖାଲି କେନ୍ଦ୍ର ସରକାର ଡାଇରେକ୍ଟ ଦଉଛି ବା।
ସେଥିର୍ଲାଗି ସବେ ନାଇଁ, ସେଥିର୍ଲାଗି ଆମେ କହୁଛୁ ଯେ ଆଜ୍ଞା।
ମିଟିଂ ହଉଛି କି ନାଇଁ?
କାଁ
ଷ୍ଟେଟ୍ କି କହି ଆଜ୍ଞା, ମନ୍ତ୍ରୀ ଯାଇକି ଫେସବୁକରେ କାଲି ଛାଡ଼ି ପଚାରୁ।
ଆପଣ ବିଲକୁଲ ଆପଣ ଲଢ଼େଇ କରୁନ୍, ଆପଣଙ୍କ ସାଙ୍ଗେ ଅଛୁ ଆମେ।
ନାଇଁ, କହିছে କି ନାଇଁ ଆଜ୍ଞା?
ଯାଇଛନ୍ତି ପରଦିନ, ପରଦିନ ମିଟିଂରେ,
କହିছে କି ନାଇଁ? ଛାଡ଼, ଏଇ
ଆମର କେନେ ଆପଣ
ପରଦିନ ମିଟିଂ।
କାଣା କହିଲା ସେଟା କହିଛି।
କହୁଛନ୍ କେନ୍ଦ୍ର ସରକାର ଗଲା, କେନ୍ଦ୍ର ସରକାର ରାଜ୍ୟ ଇନ ରାଜ୍ୟସଭା ସଦସ୍ୟ ପଠାଲେ।
ନାଇଁ, ଏଟା ନାଇଁ କବାର ଆଜ୍ଞା। ଶୁଣୁন, ମୁଇଁ ଇହାଦେ ଆପଣ ଯେନ୍ତା କହିଲି, ସେକ୍ରେଟାରୀ ସାଙ୍ଗେ 8 ବଜେ କଥା ସରେଇ ପାରମି।
ନାଇଁ, ହେଟା ନି କହିବାର ସାର୍, ଆମେ କମ୍ ବୁଝିଲେ କି ସାଧାରଣ ଲୋକ।
ସେଣ୍ଟର ଗୋଟେ ସେକ୍ରେଟାରୀ ସାଙ୍ଗେ କଥା କରିପାରମି।
10 ମିନିଟ୍ ବସବେ କି ନା ବସବେ?
ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଏବଂ ଏଟାକେ ତାର ମାନେ ଆମର ଓଡ଼ିଶା ସରକାରଙ୍କର କୋଅପରେଟିଭ ଡିପାର୍ଟମେଣ୍ଟ ରିଜଲ୍ୟୁସନ କରିକରି ଏଟାକେ ଲାଗୁ କରିଛି।
ଏଟା ଆମର ରାଜ୍ୟ କେନ୍ଦ୍ର ଧରିକିରି କରିছে ଆଜ୍ଞା,
ତ ଏଟା ଯେହେତୁ କୋଅପରେଟିଭ ଡିପାର୍ଟମେଣ୍ଟ, କୋଅପରେଟିଭ
ହଁ
କିନ୍ତୁ ଗାଇଡଲାଇନରେ କିନ୍ତୁ କମ୍ପାନୀ କାଟି ବି ନାଇଁ ପାରେ ଓଡ଼ିଶା ସରକାର।
ଡିପାର୍ଟମେଣ୍ଟ ହେଲା, ତ ହେଥିର୍ଲାଗି ଏଟା
ଇନଷ୍ଟ୍ରକ୍ସନ ଦେଇପାରବା, ଅର୍ଡର କରିପାରବା ନାଇଁ, ବୁଝିଲେ କି?
କେନ୍ଦ୍ରର ସ୍କିମ୍ ରାଜ୍ୟ ଲାଗୁ କରିଛି
ସେ ଦୁଇଟା ତେଲ ଆପଣ ମିଟିଂରେ ଯିଏ ବି ଥିଲେ ଇନକ୍ୱାରି କରୁନ୍, ସେ ମିଟିଂରୁ ମୁନି ଖବର ହେଲା ସାଙ୍ଗେ ଯେ ବରଗଡ଼ ଜିଲ୍ଲାର ଚାଷୀ ଧାନକେ ଉଠି ଦେଇଛନ୍ ବା କମ୍ପାନୀ
ଏବଂ ସେ
ହଁ, ସେ ରିପୋର୍ଟଟା ତ ଆମର ପାଖେ ଅଛି ନାଇଁ।
ଉଠିଛନ୍ ବାଲା।
କାଣା କି
ତ ଏମାନେ କହିଲେ ହାରାହାରି 300 କୋଟି ଟଙ୍କା ତାଙ୍କର ବ୍ୟାଙ୍କ ଜରିଆରେ ଏଇଟା ଗୋଟେ ଆଲୋଚନା ହେଇଛି। ତ ତାପରେ ଯେତେବେଳେ 300 କୋଟି ଟଙ୍କା ବୋଇଲେ କମ୍ପାନୀ କହିଲା, ଆମେ ତ କମ୍ପାନୀ ଲୋକ 300 କୋଟି ଟଙ୍କା କେନ୍ସି ହିସାବରେ ଆମର ଦେବାର ନାହିଁ। ଭାବିଲି ଯେନ୍ ମିଟିଂଟା ହେଇଥିଲା ଭିସି ଯେନ୍ଟା 250 କୋଟି ଟଙ୍କାରେ ବିଲକୁଲ ଅଟକା ନାଇଁ ଦେବୁ। ତାପରେ ସେମାନେ କାଣା କଲେ, ବହୁତ ଗୁଡ଼ିଏ ଲୋକଙ୍କଟାକେ ପର୍ସନାଲି ଯେନ୍ ରିଜେକ୍ଟ ରିପୋର୍ଟ ପେଣ୍ଡିଂଟା ଆରମ୍ଭ କଲେ।
ସେଟା ଅଛେ ଗାଇଡଲାଇନ, ମାନେ ଯେନ୍ଟା କରୁଛେ ଆପଣ ମାସେ ଆଗରୁ ଯେନ୍ଟା କରବାର କଥା କମ୍ପାନୀ ନାଇଁ କରି,
କେନ୍ ଏଇ ଯେନ୍
ନାଇଁ
ହଁ ହଁ ତ
କମ୍ପାନୀ ଭୁଲରେ ଅଛି କି ନା ଆପଣ?
ପୁରା ଭୁଲ ଅଛି, ପୁରା
100% ତ
କମ୍ପାନୀ ଯେତେବେଳେ ତାର ହକ୍ ଅଛି ଯେ
ଭୁଲ ଅଛି।
ଆଜ୍ଞା ଆଜ୍ଞା ହଁ ହେ ଅଛି ଯେ ଅଛି,
15 ଦିନ କି 10 ଦିନ ଭିତରେ ସେ କାଣା ଅଛି ତାର ଗାଇଡଲାଇନ ରିଜେକ୍ଟ କରିଦେବା, ସେଟା ନାଇଁ କରି, ନାଇଁ କରା
ନାଇଁ କରି।
ତୁମେ ରଖିଛ ଆଜ୍ଞା।
ପରେ ଏହା ଦେଖିଛି କରୁଛି।
ହେଲେ ସେଇଟାକେ ଆମେ କହିବାର ଲାଗି ଚାହୁଁଛୁ
ହଁ, ସେଇ କଥା ତ କହୁଛେ।
କଥା ବୁଝିଲେ କି ନାଇଁ?
ସାର୍। ତ ସେଥିର୍ଲାଗି ସେ ଯେନ୍ ଜିନିଷଟା ସେ ସମୟରେ ନାଇଁ କଲା, ଅଟୋ ଆପ୍ରୁଭାଲ୍ ନାଇଁ କରାଲା। ତାପରେ ଆମେ ମାନେ ଯାହା ପ୍ରୟାସ କଲା ସେ ସବୁ ପ୍ରକାର ଚାଲିଲା ଆକ୍ଟିଭିଟିସ୍ ଚାଲିଲା ପରେ ବର୍ତ୍ତମାନ ସୁଦ୍ଧା ଯେନ୍ଟା ଆମର ଷ୍ଟାଟସ୍ ଅଛି, ଲେଟେଷ୍ଟ ଷ୍ଟାଟସ୍ଟା ବରଗଡ଼ ଜିଲ୍ଲାର ଲାଗି ଆମେ 15 ଲକ୍ଷ ଆପ୍ଲିକେସନ୍ ଆପ୍ଲାଏ କରିଛୁ, 11 ଲକ୍ଷ ଅଲରେଡ଼ି ଆପ୍ରୁଭ୍ ହେଇଯାଇଛି, 4 ଲକ୍ଷ ଆପ୍ଲିକେସନ୍ ବର୍ତ୍ତମାନ ଆମେ ପେଣ୍ଡିଂ ରିଜେକ୍ଟ ରିପୋର୍ଟରେ ଅଛି। 4 ଲକ୍ଷ ଆପ୍ଲିକେସନ୍ ଇନ୍ the time ଆହାତ ଆକାଉଣ୍ଟ ଆମେ ଯେନ୍ ପେମେଣ୍ଟ ପାଇଛୁ 268 କୋଟି ଟଙ୍କା ଅଲରେଡ଼ି ପାଇଛୁ। ସେ ଯେତେବେଳେ କହିଲେ ତ 48ଟା ପଞ୍ଚାୟତକେ ଠିକ୍ ପେମେଣ୍ଟ ହେଇଛି, ବାକି 60ଟା ପଞ୍ଚାୟତକେ ୟୁଏ ଭ୍ୟାଲୁଏସନ୍ ଅନୁସାରେ ପେମେଣ୍ଟ ଦିଆଯାଉ ବୋଲିକରି SLTCର ଯେନ୍ ମିଟିଂଟା ନାଇଁ ମାନେ ଷ୍ଟେଟ୍ ମନିଟରିଂ କମିଟିର STSCର ଯେନ୍ ଆସିଲା ଲାଷ୍ଟ, ତ ସେ କହିଲେ କି ଯେ ସେ 64ଟା ଓଡ଼ିଶାରେ ଯେନ୍ଟା କହିଲେ ବରଗଡ଼ରେ 60ଟାକେ ଠିକ୍ ପେମେଣ୍ଟ କରାଯାଉ ଆଉ 17ଟା ଆଡ଼ଜର୍ନିଂ ପେମେଣ୍ଟ ହେବା ବୋଲି ସେ ଯେନ୍ ଡିସ୍ପ୍ୟୁଟ୍ ଅଛି ବୋଲି। ତ ସେଇଟା କମିଟିକେ ନେଇ ଗୋଟେ ଟେକ୍କେ ଗଲା, ସେ ସବୁ ଚିଠି ଆମର ପାଖେ ଅଛି। ଆମର କହିବାର ମାନେ ହେଉଛି ସେଇଟା ଯେନ୍ ଆପଣ କହୁଛେ ଟୋଟାଲି କେନ୍ କ୍ରପ୍ କଟିଂ କେନ୍ ଜାଗାରେ ହେଇଥିଲା, କଲେକ୍ଟର କାଣା କହିଲା, ଓଡ଼ିଶା ସରକାର କାଣା କହିଲା, କମ୍ପାନୀ କାଣା କହିଲା, ଡିଟେଲ୍ ଆମର ପାଖେ ଅଛି। ଏ କପିଟା ବି ଆମେ ଆପଣଙ୍କର ହାତରୁ ପାଇଛୁ। ତ ସେଇଟା କଥା ନେଉ କଥା ପଡ଼ିଲା, ଡକ୍ୟୁମେଣ୍ଟଟା ଆମର ପାଖେ ବି ଅଛି, ଆମେ ନେଇଛୁ। ଭୁଲ ଧାରଣା କାଣା ହେଉଛି ସାର୍, ଗୋଟେ ପାର୍ଟି ଆସିଲେ କହିଲେ କି ରାଜ୍ୟ ଦଳ, ଗୋଟେ ପାର୍ଟି ଆସିଲେ କେନ୍ଦ୍ର ଦଳ। ଆମେ ଟିକେ ପ୍ଲିଜ୍ ସାର୍, ମୋଟା ଟିକେ ସରିଯାଉ, please sir, please sir, please sir, please sir, please.
ଏ ଆନ୍ଦୋଳନ ପଛରେ ଆଲୋଚନା କରମା, ବୁଝିଲେ କି
ତ ସେଥିର୍ଲାଗି ଆମେ ଚାଷୀ, ଆମେ ଏତେ ଭିତରକେ ଢୁକବାର୍ ଲାଗି ନାଇଁ ଚାହେଁ, ପଇସା ପାଇବାର ଆମର ହକ୍ ଅଛି, ଏତିକି କଥା।
ନାଇଁ? ଆପଣ ମାନେ ଯାଉଛନ୍ ଯେ ଓଡ଼ିଶାରେ ଫାଇନାଲ ନାଇଁ ହେବାର ଏତ୍କି ଯାଇଛନ୍, ସେଣ୍ଟରରେ ବସଲା ମିଟିଂ ହେବା 3 ତାରିଖ ଗଲା, 3 ତାରିଖ ନାଇଁ କହ, ମୁଇଁ ଆପଣ ମାନେ ଏଇଟା କହୁଛେ, ଏଇଟା ମନା ନାଇଁ କରବା ଆଜ୍ଞା।
ସବୁ ଜାଣିଛୁ ପୁରେ, କିନ୍ତୁ ସେଣ୍ଟରକେ ଆମେ କିଛି ନାଇଁ କହିବାର୍ କହୁଛୁ ସାର୍। ହଁ ହଁ
ଆପଣ ମାନେ ତ ସବୁବେଲେ ତାମାନେ ଓଡ଼ିଶା ସରକାର କେନ୍ଦ୍ର ସରକାର ଡିମାଣ୍ଡ କରୁଛନ୍ତି।
ହଁ ଆଜ୍ଞା।
ଯେହେତୁ ଦୁଇ ଜଣର ପଲିସି।
କଥା ବୋଇଲେ କି ମାନେ ତେଣୁ ଟିକେ ଯଦି ଆମର ଆଜ୍ଞା ମାନେ ଯେନ୍ ଅଛନ୍, MP ଅଛନ୍, ଏମାନେ ଯଦି ଟିକେ ପ୍ରେସର ଦେଲେ ଆଜ୍ଞା ଆଉ ଜଲ୍ଦି ହେତା। କଥା ବୁଝିଲେ କି?
ଆଜ୍ଞା, ତାଙ୍କର ଉତ୍ତର ଇନୁ ମାଗବାର ନାଇଁ। ସୁରେଶ ପୂଜାରୀ, ସୁରେଶର ଉତ୍ତର ମାଗମା ଆମେ। ସୁରେଶରଟା ସୁରେଶ ନ ମାଗମା।
ମାନେ ଧରୁନ୍ ଆମର ଧରୁନ୍ ଆଜ୍ଞା, ମାନେ ମୁଇଁ ଇହାଦେ ଦେଖୁନ୍ କିନ୍ତୁ ମୁଇଁ ଏନୁ ରୋହିତ ପୂଜାରୀ ଅଛେ, ଆପଣ ଏନ୍କେ ଆ ବୋଲେ ସାଙ୍ଗେ ସାଙ୍ଗେ ପାଏ ଆମର ଆମେ କହିପାରମୁ ସେ ହଉ ସେଣ୍ଟ୍ରାଲ ବାଲା ଟିକେ ନାଇଁ ବୁଝିଲେ କି?
ତମେ ସେ ବିଜେପି ବିଜେଡି ଚାଷୀ ହେଇକରି ରହ ହେଲା ସଂଗଠନ।
ଇନ ତାର ମାନେ ମୋର ହିସାବରେ ଦେଖୁନ୍, ଦିନେ ମିଟିଂଟା ହେଥିଲାଗି ଯେତେ ଇନ ଯେତେବେଳେ ସବୁଆଡ଼େ ଇଏ ହେଇଗଲା, ଗୋଟେ ହାଇ ଲେଭେଲ୍ ମିଟିଂ ମୁଁ ଡକେଇକି ସବୁ ଆମର ପଶ୍ଚିମ ଓଡ଼ିଶା ସବୁ MLA ଥିଲେ ଆଜ୍ଞା, ସବୁ MLA ଥିଲେ, ଡକେଇକିରି ମିଟିଂରେ କରିଥିଲି। କମିଟି ସାଙ୍ଗେ ଦୁନିଆ ପିଛା ଟଣା ହେଲୁ, ଗୁଆ କିଲା ଜୋର ଚାଲିଲା।
ଆମେ ବି ଏଟା ଆଶା
ଆମର ଷ୍ଟେଟ୍ ଟେକ୍ନିକାଲ ଆଡଭାଇଜରୀ କମିଟିର ରିପୋର୍ଟ ଅନୁସାରେ ସେଣ୍ଟର ନିକେ ଗଲା ବେଲେ ଆହାତ ଆମକୁ ଲାଗଲାନ ଯେ ସେଟା 350 କୋଟି ଟଙ୍କାରୁ ଏକା ନାଇଁ ପାଇବା। ଆମର 70 କୋଟି ଟଙ୍କା ଫେର୍ କଟୁଛି। ତ ଆମର କହିବାର ଏଇ ଚିଠିଟା ପାଇଗଲେ ଆମେ ତାଙ୍କର ସାଙ୍ଗେ ଡିସ୍କସ୍ କରିବା ସୁବିଧା ଅଛି।
କମିଟି କଥା ହଉଛେ ଆମର,
ଦେଖିବେ ଟିକେ ଚେଷ୍ଟା କରିବେ।
ଏଫଟିଏସ୍ ରେ ଅଲରେଡି ସେମାନେ 17ଟା ପଞ୍ଚାୟତକେ ଆଡମିଟ୍ କରିବେ।
କଥା ହଉଛେ ମୁଇଁ ଅସୁବିଧା ନାହିଁ।
ଆଜ୍ଞା, ହଁ, ଦେଖିବେ ଟିକେ।
କୃଷକ ସଂଗଠନ, ପଦ୍ମପୁର ଉପଖଣ୍ଡ, ଜିଲ୍ଲା ବରଗଡ଼, ଓଡ଼ିଶା, ପିନ୍ 788306। ପ୍ରାପ୍ୟେଷୁ ସଭାପତି, ଜିଲ୍ଲା ବିଜେଡି, ବରଗଡ଼। ବିଷୟ: ପଦ୍ମପୁର ଉପନିର୍ବାଚନ ପ୍ରକ୍ରିୟାରେ ଅଂଶଗ୍ରହଣ ନ କରିବାକୁ ନିବେଦନ। ମହାଶୟ, ବିଗତ 2021 ଖରିଫ ବର୍ଷରେ ଭୟଙ୍କର ମରୁଡ଼ି କବଳିତ ହୋଇ ପଦ୍ମପୁର ଉପଖଣ୍ଡର ଚାଷୀଙ୍କ ଫସଲ ନଷ୍ଟ ହୋଇଥିଲା। ଚାଷୀଙ୍କୁ ବୀମା ଓ ଇନପୁଟ ପ୍ରଦାନ ପ୍ରସଙ୍ଗରେ ବରଗଡ଼ ଜିଲ୍ଲାପାଳ 72,000 ହେକ୍ଟର ଜମିର ଫସଲ ନଷ୍ଟ ହୋଇଥିବା ତଥ୍ୟ ରାଜ୍ୟ ସରକାରଙ୍କ ବିପର୍ଯ୍ୟୟ ପ୍ରଶମନ ବିଭାଗ, କୃଷି ବିଭାଗକୁ ଲିଖିତ ଭାବେ ଜଣାଇଥିଲେ। ସମୟକ୍ରମେ ରାଜବୋଡ଼ାସମ୍ବର କୃଷକ ସଂଗଠନର ନେତୃତ୍ୱରେ ପଦ୍ମପୁର ଉପଜିଲ୍ଲାପାଳ କାର୍ଯ୍ୟାଳୟ ବନ୍ଦ, ପଦ୍ମପୁରରୁ ବରଗଡ଼ ଜିଲ୍ଲାପାଳ କାର୍ଯ୍ୟାଳୟକୁ ବାଇକ୍ ରାଲି ବିକ୍ଷୋଭ, ରେଲ ରୋକୋ, ଚେତାବନୀ ସମାବେଶ ଓ ଗଣଧାରଣା କରିବା, ଏପରିକି 13 ମାସର ଆନ୍ଦୋଳନ ସତ୍ତ୍ୱେ ଫସଲ ବୀମା ଓ ଇନପୁଟ ରାଶି ନ ପାଇବା ଫଳରେ କ୍ଷୁବ୍ଧ ପଦ୍ମପୁର ଉପଖଣ୍ଡର ସମସ୍ତ ଚାଷୀ ଓ ରାଜବୋଡ଼ାସମ୍ବର କୃଷକ ସଂଗଠନ ପଦ୍ମପୁର ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ହେବାକୁ ଥିବା ଉପନିର୍ବାଚନ ପ୍ରକ୍ରିୟାକୁ ବନ୍ଦ କରିବା ନିଷ୍ପତ୍ତିରେ ଅଟଳ ରହି ଗତ 1/11/2022ରୁ ପଦ୍ମପୁର ଉପଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି। ଜିଲ୍ଲା ପ୍ରଶାସନ ସମେତ ରାଜ୍ୟ ସରକାର, କେନ୍ଦ୍ର ସରକାର ଏବଂ ସମାଧାନ ପାଇଁ ଥିବା ବିଭିନ୍ନ କମିଟି ସହ ବୀମା କମ୍ପାନୀର ଆଲୋଚନା ହୋଇଥିଲେ ହେଁ ବୀମା ଟଙ୍କା ମିଳିବା ନେଇ ସମାଧାନର କୌଣସି ବାଟ ଫିଟିନାହିଁ। ଏ ସମସ୍ୟା ପ୍ରସଙ୍ଗରେ ବିଭିନ୍ନ ସମୟରେ ଆପଣମାନେ ବିଭିନ୍ନ କାର୍ଯ୍ୟକ୍ରମ କରିଛନ୍ତି, ତଥାପି କୌଣସି ସୁଫଳ ମିଳିନାହିଁ। ଏଣୁ ଚାଷୀଙ୍କ ଜୀବନ ଜୀବିକା ଓ ଅଞ୍ଚଳବାସୀଙ୍କ ବୃହତ୍ ସ୍ୱାର୍ଥ ଦୃଷ୍ଟିରୁ ରାଜବୋଡ଼ାସମ୍ବର କୃଷକ ସଂଗଠନର ନିଷ୍ପତ୍ତି କ୍ରମେ ଆପଣଙ୍କ ଦଳକୁ ନିବେଦନ, ଉପନିର୍ବାଚନ ପ୍ରକ୍ରିୟାରେ ଅଂଶଗ୍ରହଣ ନ କରି ତୁରନ୍ତ ଚାଷୀଙ୍କୁ ବୀମା ଓ ଇନପୁଟ ରାଶି ମିଳିବା ଦିଗରେ ପଦକ୍ଷେପ ଗ୍ରହଣ କରିବାକୁ ରାଜବୋଡ଼ାସମ୍ବର କୃଷକ ସଂଗଠନର ବିନମ୍ର ନିବେଦନ କରୁଛି।